କଟକ ହାଡ଼ିଆପଠାଠାରେ ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ସିଲଭରସିଟି ବୋଟ କ୍ଲବ। ମହାନଦୀର ଜଳରାଶିରେ ଛୋଟ ପିଲାଠୁ ବଡ଼ ଯାଏଁ ଭଳିକି ଭଳି ବୋଟ୍ ଚାଳନା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବେ। ବିଭିନ୍ନ କୀର୍ତ୍ତି ବହନ କରୁଥିବା ଏହି ସହର ଆଜି ଜଳକ୍ରୀଡ଼ାର ଏକ ପେଣ୍ଠସ୍ଥଳୀ ପାଲଟିଛି। କଟକ ହାଡ଼ିଆପଠାରେ ଥିବା ସିସୋର ବୋଟିଂ କମ୍ପ୍ଲେକ୍ସକୁ ନବୀକରଣ କରାଯାଇ ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ଓଟିଡିସି ପକ୍ଷରୁ ମହାନଦୀରେ ୱାଟର ସ୍ପୋର୍ଟସର ମଜା ଯୋଗାଇ ଦେବା ପାଇଁ ଯାଉଛି ଦର୍ଶକମାନଙ୍କୁ। ବର୍ତ୍ତମାନ ଏହି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗୋଟିଏ ସପ୍ତାହ ମଧ୍ୟରେ ଏହା ପର୍ଯ୍ୟଟକମାନଙ୍କ ପାଇଁ ଖୋଲି ଦିଆଯିବ ବୋଲି କହିଛନ୍ତି ଓଟିଡିସିର ଯନ୍ତ୍ରୀ।
ନାଇଁ, କାମ ତ ଆମର କମ୍ପ୍ଲିଟ୍ ଷ୍ଟେଜ୍ରେ ମାନେ ସରିଗଲାଣି। ଆରି ଭିତରେ ଇନାଗୁରେସନ୍ ହେବ। ଏବେ ପର୍ଯ୍ୟନ୍ତ ଡେଟ୍ ଫାଇନାଲ୍ ହେଇନି। ଆମେ ଆଶା କରୁଛୁ ଏଇ ସପ୍ତାହ ଭିତରେ ପ୍ରାୟ ଚାଲୁ ହେଇଯିବ। ଏଠି ଆମର ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ଏଇଟା ଯେଉଁ ବୋଟିଂ ଫାସିଲିଟି ରହିଛି, ତା ପାଇଁ ଏଠି ଆମର ଗୋଟେ ରେଷ୍ଟୁରାଣ୍ଟ ବି ଚାଲୁ ହେଉଛି। ରେଷ୍ଟୁରାଣ୍ଟରେ ଲୋକ ଆସିକି ରେଷ୍ଟୁରାଣ୍ଟର ମଜା ନେଇପାରିବେ। ତା ସହିତ ଆମେ ଗୋଟେ ଛୋଟିଆ ଆମୋଦ ଉଦ୍ୟାନ କରିଛୁ, ଯେଉଁଠି ପିଲାମାନେ ଆସିକି ବି କିଛି ସେଲ୍ଫି ଫେଲ୍ଫି ବି ଜୋନ୍ କରାହେଇଛି, ଯେଉଁଠି ଫଟୋ ଉଠେଇକି ଗୋଟେ ଟାଇମ୍ ବିତେଇକି ଯାଇପାରିବେ। ଆଉ ନାଇଁ, ବୋଟିଂ ଆମର ତ ଏଠି ଗୋଟେ ଫ୍ଲୋଟିଂ ଜେଟି ଲାଗିଛି। ଯେଉଁ ମହାନଦୀ ଭିତରେ ଫ୍ଲୋଟିଂ ଜେଟି ଲାଗିଛି, ସେଠୁ ଆମର ବିଭିନ୍ନ ପ୍ରକାର ବୋଟ୍ ଅଛି, ଯେମିତି ଆପଣଙ୍କର ସ୍ପିଡ଼ ବୋଟ୍ ହେଲା, ଜେଟ୍ ସ୍କି ହେଲା, ତାପରେ ବାନାନା ବୋଟ୍, ଆଉ କିଛି ମାନୁଆଲ୍ ଯେଉଁ ପେଡ଼ାଲ ବୋଟ୍ ବି ଅଛି। ଏସବୁ ଅଛି ବହୁତ, ସେଇଗୁଡ଼ାକ ଆସିକି ସେ ଏନ୍ଜୟ କରିପାରିବେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।